Hello everyone, welcome to Anshuman Study Channel. Opposite words with meaning. Male, male ର ଅର୍ଥ ହେଲା ପୁରୁଷ। Male ର opposite word ହେଲା female। Female ର ଅର୍ଥ ହେଲା ସ୍ତ୍ରୀ। Man, man ର ଅର୍ଥ ହେଲା ପୁରୁଷ। Man ର opposite word ହେଲା woman। Woman ର ଅର୍ଥ ହେଲା ମହିଳା। Master, master ର ଅର୍ଥ ହେଲା ମାଲିକ। ମାଷ୍ଟରର ଅପୋଜିଟ୍ ୱାର୍ଡ ହେଲା ସର୍ଭେଣ୍ଟ। ସର୍ଭେଣ୍ଟର ଅର୍ଥ ହେଲା ଚାକର। ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ର ଅର୍ଥ ହେଲା ଅଧିକତମ। ମ୍ୟାକ୍ସିମମ୍ର ଅପୋଜିଟ୍ ୱାର୍ଡ ହେଲା ମିନିମମ୍। ମିନିମମ୍ର ଅର୍ଥ ହେଲା ନ୍ୟୁନତମ। ମଡର୍ଣ୍ଣ, ମଡର୍ଣ୍ଣର ଅର୍ଥ ହେଲା ଆଧୁନିକ। ମଡର୍ଣ୍ଣର ଅପୋଜିଟ୍ ୱାର୍ଡ ହେଲା ଓଲ୍ଡ। ଓଲ୍ଡର ଅର୍ଥ ହେଲା ପୁରୁଣା। ନାରୋ, ନାରୋର ଅର୍ଥ ହେଲା ସଂକୀର୍ଣ୍ଣ। ନାରୋର ଅପୋଜିଟ୍ ୱାର୍ଡ ହେଲା ୱାଇଡ୍। ୱାଇଡ୍ର ଅର୍ଥ ହେଲା ଓସାରିଆ। ନ୍ୟାଚୁରାଲ, ନ୍ୟାଚୁରାଲର ଅର୍ଥ ହେଲା ପ୍ରାକୃତିକ। ନ୍ୟାଚୁରାଲର ଅପୋଜିଟ୍ ୱାର୍ଡ ହେଲା ଅନ୍ୟାଚୁରାଲ। ଅନ୍ୟାଚୁରାଲର ଅର୍ଥ ହେଲା ଅପ୍ରାକୃତିକ। ନିୟର, ନିୟରର ଅର୍ଥ ହେଲା ପାଖ। ନିୟରର ଅପୋଜିଟ୍ ୱାର୍ଡ ହେଲା ଫାର୍। ଫାର୍ର ଅର୍ଥ ହେଲା ଦୂର। ନେସେସରି, ନେସେସରିର ଅର୍ଥ ହେଲା ଦରକାରୀ। ନେସେସରିର ଅପୋଜିଟ୍ ୱାର୍ଡ ହେଲା ଅନ୍ନେସେସରି। ଅନ୍ନେସେସରିର ଅର୍ଥ ହେଲା ଅଦରକାରୀ। ନେଗେଟିଭ, ନେଗେଟିଭର ଅର୍ଥ ହେଲା ନକାରାତ୍ମକ। ନେଗେଟିଭର ଅପୋଜିଟ୍ ୱାର୍ଡ ହେଲା ପଜିଟିଭ। ପଜିଟିଭର ଅର୍ଥ ହେଲା ସକାରାତ୍ମକ। ନେଭର, ନେଭରର ଅର୍ଥ ହେଲା କେବେ ନୁହେଁ। ନେଭରର ଅପୋଜିଟ୍ ୱାର୍ଡ ହେଲା ଅଲୱେଜ। ଅଲୱେଜର ଅର୍ଥ ହେଲା ସବୁବେଳେ। ନଥିଙ୍ଗ, ନଥିଙ୍ଗର ଅର୍ଥ ହେଲା କିଛି ନୁହେଁ। ନଥିଙ୍ଗର ଅପୋଜିଟ୍ ୱାର୍ଡ ହେଲା ଏଭ୍ରିଥିଙ୍ଗ। ଏଭ୍ରିଥିଙ୍ଗର ଅର୍ଥ ହେଲା ସବୁକିଛି। Nothing, everything. ଓବେ, ଓବେର ଅର୍ଥ ହେଲା ମାନିବା। ଓବେର ଅପୋଜିଟ୍ ୱାର୍ଡ ହେଲା ଡିସ୍ଓବେ। ଡିସ୍ଓବେର ଅର୍ଥ ହେଲା ଅମାନ୍ୟ କରିବା। ଓଲ୍ଡ, ଓଲ୍ଡର ଅର୍ଥ ହେଲା ବୁଢ଼ା। ଓଲ୍ଡର ଅପୋଜିଟ୍ ୱାର୍ଡ ହେଲା ୟଙ୍ଗ। ୟଙ୍ଗର ଅର୍ଥ ହେଲା ଯୁବକ। ଓପନ୍, ଓପନ୍ର ଅର୍ଥ ହେଲା ଖୋଲା। ଓପନ୍ର ଅପୋଜିଟ୍ ୱାର୍ଡ ହେଲା ସଟ୍। ସଟ୍ର ଅର୍ଥ ହେଲା ବନ୍ଦ। ଆଉଟସାଇଡ୍, ଆଉଟସାଇଡ୍ର ଅର୍ଥ ହେଲା ବାହାର। ଆଉଟସାଇଡ୍ର ଅପୋଜିଟ୍ ୱାର୍ଡ ହେଲା ଇନସାଇଡ୍। ଇନସାଇଡ୍ର ଅର୍ଥ ହେଲା ଭିତର। ଓଭର, ଓଭରର ଅର୍ଥ ହେଲା ଉପର। ଓଭରର ଅପୋଜିଟ୍ ୱାର୍ଡ ହେଲା ଅଣ୍ଡର। ଅଣ୍ଡରର ଅର୍ଥ ହେଲା ତଳ। ପିସ୍, ପିସ୍ର ଅର୍ଥ ହେଲା ଶାନ୍ତି। ପିସ୍ର ଅପୋଜିଟ୍ ୱାର୍ଡ ହେଲା ନଏଜ୍। ନଏଜ୍ର ଅର୍ଥ ହେଲା ଅଶାନ୍ତି। ପରମାନେଣ୍ଟ, ପରମାନେଣ୍ଟର ଅର୍ଥ ହେଲା ସ୍ଥାୟୀ। ପରମାନେଣ୍ଟର ଅପୋଜିଟ୍ ୱାର୍ଡ ହେଲା ଟେମ୍ପୋରାରୀ। ଟେମ୍ପୋରାରୀର ଅର୍ଥ ହେଲା ଅସ୍ଥାୟୀ। ପୋଲାଇଟ୍, ପୋଲାଇଟ୍ର ଅର୍ଥ ହେଲା ଭଦ୍ର। ପୋଲାଇଟ୍ର ଅପୋଜିଟ୍ ୱାର୍ଡ ହେଲା ଇମ୍ପୋଲାଇଟ୍। ଇମ୍ପୋଲାଇଟ୍ର ଅର୍ଥ ହେଲା ଅଭଦ୍ର। ପୋର୍, ପୋର୍ର ଅର୍ଥ ହେଲା ଗରିବ। ପୋର୍ର ଅପୋଜିଟ୍ ୱାର୍ଡ ହେଲା ରିଚ୍। ରିଚ୍ର ଅର୍ଥ ହେଲା ଧନୀ। ପସିବଲ୍, ପସିବଲ୍ର ଅର୍ଥ ହେଲା ସମ୍ଭବ। ପସିବଲ୍ର ଅପୋଜିଟ୍ ୱାର୍ଡ ହେଲା ଇମ୍ପସିବଲ୍। ଇମ୍ପସିବଲ୍ର ଅର୍ଥ ହେଲା ଅସମ୍ଭବ। ପାୱାରଫୁଲ୍, ପାୱାରଫୁଲ୍ର ଅର୍ଥ ହେଲା ଶକ୍ତିଶାଳୀ। ପାୱାରଫୁଲ୍ର ଅପୋଜିଟ୍ ୱାର୍ଡ ହେଲା ୱିକ୍। ୱିକ୍ର ଅର୍ଥ ହେଲା ଦୁର୍ବଳ। ପ୍ରେଜେନ୍ସ, ପ୍ରେଜେନ୍ସର ଅର୍ଥ ହେଲା ଉପସ୍ଥିତ। ପ୍ରେଜେନ୍ସର ଅପୋଜିଟ୍ ୱାର୍ଡ ହେଲା ଆବସେନ୍ସ। ଆବସେନ୍ସର ଅର୍ଥ ହେଲା ଅନୁପସ୍ଥିତ।
ପ୍ରପର। ପ୍ରପରର ଅର୍ଥ ହେଲା ଉଚିତ। ପ୍ରପରର ଅପୋଜିଟ୍ ୱାର୍ଡ ହେଲା ଇମ୍ପ୍ରପର। ଇମ୍ପ୍ରପରର ଅର୍ଥ ହେଲା ଅନୁଚିତ। ପନିଶମେଣ୍ଟ। ପନିଶମେଣ୍ଟର ଅର୍ଥ ହେଲା ଦଣ୍ଡ। ପନିଶମେଣ୍ଟର ଅପୋଜିଟ୍ ୱାର୍ଡ ହେଲା ରିୱାର୍ଡ। ରିୱାର୍ଡର ଅର୍ଥ ହେଲା ପୁରସ୍କାର। ପିଓର। ପିଓରର ଅର୍ଥ ହେଲା ଶୁଦ୍ଧ। ପିଓରର ଅପୋଜିଟ୍ ୱାର୍ଡ ହେଲା ଇମ୍ପିଓର। ଇମ୍ପିଓର ଅର୍ଥ ହେଲା ଅଶୁଦ୍ଧ। କୋଶ୍ଚିନ୍। କୋଶ୍ଚିନ୍ର ଅର୍ଥ ହେଲା ପ୍ରଶ୍ନ। କୋଶ୍ଚିନ୍ର ଅପୋଜିଟ୍ ୱାର୍ଡ ହେଲା ଆନ୍ସର। ଆନ୍ସରର ଅର୍ଥ ହେଲା ଉତ୍ତର। କ୍ୱିକ୍। କ୍ୱିକ୍ର ଅର୍ଥ ହେଲା ଶୀଘ୍ର। କ୍ୱିକ୍ର ଅପୋଜିଟ୍ ୱାର୍ଡ ହେଲା ସ୍ଲୋ। ସ୍ଲୋର ଅର୍ଥ ହେଲା ଧୀର। କ୍ୱାଇଟ୍। କ୍ୱାଇଟ୍ର ଅର୍ଥ ହେଲା ଶାନ୍ତ। ନଏଜି। ନଏଜିର ଅର୍ଥ ହେଲା ଅଶାନ୍ତ। ରିଫ୍ୟୁଜ୍। ରିଫ୍ୟୁଜ୍ର ଅର୍ଥ ହେଲା ଅସ୍ୱୀକାର। ରିଫ୍ୟୁଜ୍ର ଅପୋଜିଟ୍ ୱାର୍ଡ ହେଲା ଆକ୍ସେପ୍ଟ। ଆକ୍ସେପ୍ଟର ଅର୍ଥ ହେଲା ସ୍ୱୀକାର। ରେଗୁଲାର। ରେଗୁଲାରର ଅର୍ଥ ହେଲା ନିୟମିତ। ରେଗୁଲାରର ଅପୋଜିଟ୍ ୱାର୍ଡ ହେଲା ଇରେଗୁଲାର। ଇରେଗୁଲାରର ଅର୍ଥ ହେଲା ଅନିୟମିତ। ରାଇଟ୍। ରାଇଟ୍ର ଅର୍ଥ ହେଲା ଡାହାଣ। ରାଇଟ୍ର ଅପୋଜିଟ୍ ୱାର୍ଡ ହେଲା ଲେଫ୍ଟ। ଲେଫ୍ଟର ଅର୍ଥ ହେଲା ବାମ। ରାଇଟ୍। ରାଇଟ୍ର ଅର୍ଥ ହେଲା ଠିକ୍। ରାଇଟ୍ର ଅପୋଜିଟ୍ ୱାର୍ଡ ହେଲା ରଙ୍ଗ। ରଙ୍ଗର ଅର୍ଥ ହେଲା ଭୁଲ। ରାଉଣ୍ଡ। ରାଉଣ୍ଡର ଅର୍ଥ ହେଲା ଗୋଲ। ରାଉଣ୍ଡର ଅପୋଜିଟ୍ ୱାର୍ଡ ହେଲା ଫ୍ଲାଟ୍। ଫ୍ଲାଟ୍ର ଅର୍ଥ ହେଲା ସମତଳ। ସେଫ୍ଟି। ସେଫ୍ଟିର ଅର୍ଥ ହେଲା ସୁରକ୍ଷା। ସେଫ୍ଟିର ଅପୋଜିଟ୍ ୱାର୍ଡ ହେଲା ଡେଞ୍ଜର। ଡେଞ୍ଜରର ଅର୍ଥ ହେଲା ବିପଦପୂର୍ଣ୍ଣ। ସିନ୍। ସିନ୍ର ଅର୍ଥ ହେଲା ଦୁଷ୍ଟ। ସିନ୍ର ଅପୋଜିଟ୍ ୱାର୍ଡ ହେଲା ଅନସିନ୍। ସେଲଫିସ୍। ସେଲଫିସ୍ର ଅର୍ଥ ହେଲା ସ୍ୱାର୍ଥୀ। ସେଲଫିସ୍ର ଅପୋଜିଟ୍ ୱାର୍ଡ ହେଲା ଅନସେଲଫିସ୍। ଅନସେଲଫିସ୍ର ଅର୍ଥ ହେଲା ନିସ୍ୱାର୍ଥୀ। ସାଲୋ। ସାଲୋର ଅର୍ଥ ହେଲା ଅଗଭୀର। ସାଲୋର ଅପୋଜିଟ୍ ୱାର୍ଡ ହେଲା ଡିପ୍। ଡିପ୍ର ଅର୍ଥ ହେଲା ଗଭୀର। ସାଲୋ, ଡିପ୍। ସାଇଲେନ୍ସ। ସାଇଲେନ୍ସର ଅର୍ଥ ହେଲା ନୀରବ। ସାଇଲେନ୍ସର ଅପୋଜିଟ୍ ୱାର୍ଡ ହେଲା ନଏଜ୍। ନଏଜ୍ର ଅର୍ଥ ହେଲା କୋଳାହଳ। ସିଟ୍। ସିଟ୍ର ଅର୍ଥ ହେଲା ବସିବା। ସିଟ୍ର ଅପୋଜିଟ୍ ୱାର୍ଡ ହେଲା ଷ୍ଟାଣ୍ଡ। ଷ୍ଟାଣ୍ଡର ଅର୍ଥ ହେଲା ଠିଆ ହେବା। ସଫ୍ଟ। ସଫ୍ଟର ଅର୍ଥ ହେଲା କୋମଳ। ସଫ୍ଟର ଅପୋଜିଟ୍ ୱାର୍ଡ ହେଲା ହାର୍ଡ। ହାର୍ଡର ଅର୍ଥ ହେଲା କଠିନ। ସ୍ପିକ୍। ସ୍ପିକ୍ର ଅର୍ଥ ହେଲା କହିବା। ସ୍ପିକ୍ର ଅପୋଜିଟ୍ ୱାର୍ଡ ହେଲା ଲିସନ୍। ଲିସନ୍ର ଅର୍ଥ ହେଲା ଶୁଣିବା। ସ୍ପେଣ୍ଡ। ସ୍ପେଣ୍ଡର ଅର୍ଥ ହେଲା ବ୍ୟୟ କରିବା। ସ୍ପେଣ୍ଡର ଅପୋଜିଟ୍ ୱାର୍ଡ ହେଲା ସେଭ୍। ସେଭ୍ର ଅର୍ଥ ହେଲା ସଞ୍ଚୟ କରିବା। ସକ୍ସେସ୍। ସକ୍ସେସ୍ର ଅର୍ଥ ହେଲା ସଫଳତା। ସକ୍ସେସ୍ର ଅପୋଜିଟ୍ ୱାର୍ଡ ହେଲା ଫେଲୁଅର୍। ଫେଲୁଅର୍ର ଅର୍ଥ ହେଲା ବିଫଳତା। ସକ୍ସେସଫୁଲ୍। ସକ୍ସେସଫୁଲ୍ର ଅର୍ଥ ହେଲା ସଫଳ। ସକ୍ସେସଫୁଲ୍ର ଅପୋଜିଟ୍ ୱାର୍ଡ ହେଲା ଅନସକ୍ସେସଫୁଲ୍। ଅନସକ୍ସେସଫୁଲ୍ର ଅର୍ଥ ହେଲା ବିଫଳ। ସୁପିରିୟର। ସୁପିରିୟର ଅର୍ଥ ହେଲା ଶ୍ରେଷ୍ଠ। ସୁପିରିୟରର ଅପୋଜିଟ୍ ୱାର୍ଡ ହେଲା ଇନଫିରିୟର। ଇନଫିରିୟରର ଅର୍ଥ ହେଲା ନିକୃଷ୍ଟ। ଥିକ୍। ଥିକ୍ର ମାନେ ହେଲା ମୋଟା। ଥିକ୍ର ଅପୋଜିଟ୍ ୱାର୍ଡ ଥିନ୍। ଥିନ୍ ମାନେ ପତଳା। ଟିଡି। ଟିଡିର ମାନେ ହେଲା ସ୍ୱଚ୍ଛ। ଟିଡିର ଅପୋଜିଟ୍ ୱାର୍ଡ ଅନଟିଡି। ଅନଟିଡି ମାନେ ଅସ୍ୱଚ୍ଛ। ଟପ୍। ଟପ୍ ମାନେ ଉପର।
ଟପ୍ର ଅପୋଜିଟ୍ ୱାର୍ଡ଼ ବଟମ୍। ବଟମ୍ ମାନେ ତଳ। ଟ୍ରୁ। ଟ୍ରୁ ମାନେ ସତ୍ୟ। ଟ୍ରୁର ଅପୋଜିଟ୍ ୱାର୍ଡ଼ ହେଲା ଫଲ୍ସ। ଫଲ୍ସ ମାନେ ମିଛ। ଅପ୍। ଅପ୍ର ଅର୍ଥ ହେଲା ଉପର। ଅପ୍ର ଅପୋଜିଟ୍ ୱାର୍ଡ଼ ହେଲା ଡାଉନ୍। ଡାଉନ୍ର ଅର୍ଥ ହେଲା ତଳ। ୟୁଜଲେସ୍। ୟୁଜଲେସ୍ର ଅର୍ଥ ହେଲା ଅଦରକାରୀ। ୟୁଜଲେସ୍ର ଅପୋଜିଟ୍ ୱାର୍ଡ଼ ହେଲା ୟୁଜଫୁଲ୍। ୟୁଜଫୁଲ୍ର ଅର୍ଥ ହେଲା ଦରକାରୀ। ୱାର୍ମ। ୱାର୍ମର ଅର୍ଥ ହେଲା ଗରମ। ୱାର୍ମର ଅପୋଜିଟ୍ ୱାର୍ଡ଼ କୁଲ୍। କୁଲ୍ ମାନେ ଥଣ୍ଡା। ୱିକ୍। ୱିକ୍ ମାନେ ଦୁର୍ବଳ। ୱିକ୍ର ଅପୋଜିଟ୍ ୱାର୍ଡ଼ ପାୱାରଫୁଲ୍। ପାୱାରଫୁଲ୍ର ଅର୍ଥ ହେଲା ଶକ୍ତିଶାଳୀ। ୱିପ୍। ୱିପ୍ର ମାନେ ହେଲା କାନ୍ଦିବା। ୱିପ୍ର ଅପୋଜିଟ୍ ୱାର୍ଡ଼ ଲାଫ୍। ଲାଫ୍ର ଅର୍ଥ ହେଲା ହସିବା। ହ୍ୱାଇଟ୍। ହ୍ୱାଇଟ୍ର ଅର୍ଥ ହେଲା ଧଳା। ହ୍ୱାଇଟ୍ର ଅପୋଜିଟ୍ ୱାର୍ଡ଼ ବ୍ଲାକ୍। ବ୍ଲାକ୍ ମାନେ କଳା। ୱିନ୍। ୱିନ୍ର ଅର୍ଥ ହେଲା ଜିତିବା। ୱିନ୍ର ଅପୋଜିଟ୍ ୱାର୍ଡ଼ ହେଲା ଲସ୍। ଲସ୍ ଅର୍ଥ ହାରିବା। ୱାଇଜ୍। ୱାଇଜ୍ର ଅର୍ଥ ହେଲା ବୁଦ୍ଧିମାନ। ୱାଇଜ୍ର ଅପୋଜିଟ୍ ୱାର୍ଡ଼ ହେଲା ଫଲିସ୍। ଫଲିସ୍ର ଅର୍ଥ ହେଲା ବୋକା। ୟେସ୍। ୟେସ୍ର ଅର୍ଥ ହେଲା ହଁ। ୟେସ୍ର ଅପୋଜିଟ୍ ୱାର୍ଡ଼ ହେଲା ନୋ। ଆଜିର ପ୍ରଶ୍ନ ହେଲା ୱିଥ୍। ୱିଥ୍ର ମିନିଂ କ'ଣ? ୱିଥ୍ର ଅପୋଜିଟ୍ ୱାର୍ଡ଼ କ'ଣ? ଅପୋଜିଟ୍ ୱାର୍ଡ଼ର ମିନିଂ କ'ଣ? କମେଣ୍ଟ କରନ୍ତୁ। I Hope ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.